ହସ୍ପିଟାଲ ସହ ସମ୍ପୃକ୍ତ ମେଡିସିନ ଷ୍ଟୋରରେ ଏଣିକି ମିଳିବ କରୋନା ଔଷଧ ଫେଭିପିରାଭିର ଓ ଇଞ୍ଜେକ୍ସନ ରେମଡେସିଭିର। ଡାକ୍ତରଙ୍କ ପ୍ରେସ୍କ୍ରିପସନ ଥିଲେ ରୋଗୀଙ୍କୁ ବିକ୍ରି କରିପାରିବେ ଦୋକାନୀ, ଅନୁମତି ଦେଲା ଡିସିଜିଆଇ। କରୋନାକୁ ନେଇ ସାମାନ୍ୟ ଆଶ୍ୱସ୍ତିକର ଖବର। ପ୍ରାଇମେଟ୍ ବର୍ଗର ପ୍ରାଣୀଙ୍କ ଶରୀରରେ ସଫଳ ହୋଇଛି କୋଭାକ୍ସିନ୍। ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଛି ଏହି ଟିକା।
ନାଁଟା ତାହେଲେ
ମୁମ୍ବାଇରେ ପୂର୍ବତନ ନୌସେନା ଅଧିକାରୀଙ୍କୁ ଆକ୍ରମଣ ନେଇ ତେଜୁଛି ରାଜନୀତି। ଉଦ୍ଧବଙ୍କ କାର୍ଟୁନ ପାଇଁ ମାଡ଼ ମାରିଲେ ଶିବସେନା କର୍ମୀ। ବଲିଉଡରେ ଡ୍ରଗ୍ସ ଲିଙ୍କ ଘଟଣା। ମୁମ୍ବାଇ ଓ ଗୋଆର ଏକାଧିକ ସ୍ଥାନରେ ଏନ୍ସିବିର ଚଢ଼ଉ। ଡ୍ରଗ୍ସ କାରବାର କରୁଥିବା 7 ବେପାରୀ ଗିରଫ। 6 କିଲୋରୁ ଅଧିକ ହେରୋଇନ୍ ଜବତ। କୋରିଅରରେ ଚାଲିଥିଲା ବେପାର। ବିହାର ନିର୍ବାଚନ ପାଇଁ ଏନ୍ଡିଏର ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀ ନୀତିଶଙ୍କ ନେତୃତ୍ୱରେ ଏନ୍ଡିଏ ନିର୍ବାଚନ ଲଢ଼ିବା ନେଇ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଘୋଷଣା। ଆରଜେଡିର ସମାଲୋଚନା। ମଧ୍ୟପ୍ରଦେଶରେ ଉପନିର୍ବାଚନ ଲାଗି ଜମୁଛି ପ୍ରଚାର। ମୋରେନା ସଭାରେ କୃଷି ଋଣକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ତୀବ୍ର ସମାଲୋଚନା। କହିଲେ, 10 ଦିନ କହିଥିଲେ, 15 ମାସରେ ବି ହେଲାନି। ସ୍ୱଦେଶ ଫେରିଲେ ଅରୁଣାଚଳ ପ୍ରଦେଶରୁ ନିଖୋଜ ହୋଇଯାଇଥିବା 5 ଭାରତୀୟ। ଆଜି ସକାଳେ ଚୀନ ସେନା ଭାରତୀୟ ପ୍ରତିପକ୍ଷଙ୍କୁ ହସ୍ତାନ୍ତର କରିଥିବା ସୂଚନା। ସେପ୍ଟେମ୍ବର 1ରୁ ନିଖୋଜ ଥିଲେ, ବାଟବଣା ହୋଇ ପ୍ରବେଶ କରିଥିଲେ ଚୀନ ସୀମାରେ। ଏବଂ ଉତ୍ତରପ୍ରଦେଶ ଆଲିଗଡ଼ରେ ଦିନ ଦ୍ୱିପ୍ରହରେ ଗହଣା ଦୋକାନରୁ ଲୁଟ୍। ଗ୍ରାହକ ସାଜି ଆସିଲେ, ହାତ ସାନିଟାଇଜ ପରେ ବନ୍ଧୁକ ଦେଖାଇ ଲୁଟି ନେଲେ ଅଳଙ୍କାର। ସିସିଟିଭିରେ କଏଦ ହେଲା ଲୁଟେରାଙ୍କ କାରନାମା।